ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଏବେ ଠାକୁର ପୂଜା କରିକି ଆସିନି, ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେବ। ମୁଁ ଦେଖ କ୍ୟାମେରାଟା ଚାଲନ୍ତୁ। ଏଠି ମୁଁ ବସି ପିଆଜ କାଟୁଛି, ଆଳୁ ତ କାଟି ସାରିଲିଣି, ଚିକେନ୍ ହେବ ଆଜି। ଦେଖନ୍ତୁ, ଫ୍ରେଣ୍ଡ, ଆଳୁ ଟିକେ ହେଇ ଆସିଲାଣି। ଏବେ ପିଆଜ ତ କାଟି ଦେଇକି ରଖିଦେଇଛି। ଆଳୁ ହେଇଗଲାଣି ଦେଖନ୍ତୁ, କାହିଁକିନା ବାବା ଆଳୁ ଖାଇବେନି ବୋଲି ମୁଁ ଅଳ୍ପ ଆଳୁ ମାନେ ଭାଜିଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ଜମା ଭୁଲିବେନି। ଦେଖନ୍ତୁ, ଏବେ ପିଆଜ ପକେଇନି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତେଲ ପକେଇ ଦେଇଛି, ତ ଆଳୁ ଭାଜି ରଖିଦେଇଛି। ଏପଟରେ ତେଜପତ୍ର ବି ପକେଇ ଟିକେ ଖାଲି ତେଲ ଟିକେ ଗରମ ହେଇସିଲେ ପିଆଜ ଛାଡ଼ିବି। ପିଆଜ ପକେଇ ଦେଇଛି, ଟିକେ ତେଲ ଲୁଣ ଟିକେ ପକେଇବି, କାହିଁକିନା ପିଆଜଟା ଶୀଘ୍ର ଶୀଘ୍ର ମଉଳି ଆସିବ, ବେଶୀ ଲେଟ୍ ହେବନି। ଟିକେ ଲୁଣ ପକେଇଦେଲେ ପିଆଜଟା ଶୀଘ୍ର ଶୀଘ୍ର ମଉଳିଯିବ। ଜଣେ ଜଣେ ଅଛନ୍ତି ଚିକେନରେ ଟମାଟୋ ପକାନ୍ତି, କିନ୍ତୁ ମୋତେ ଭଲ ଲାଗେନି ଚିକେନରେ ଟମାଟୋ ପକାଇବା ପାଇଁ। ବାବାଙ୍କର ବହୁତ ପସନ୍ଦ। ଏଠି ମସଲା ପିଆଜ ହେଇ ଆସିଲାଣି, କିନ୍ତୁ ଆଉ ଅଳ୍ପ ଟିକେ ହେବ। ଲୁଗାଟା ଥିଲା ମେସିନ୍ରେ ଶୁଖେଇ ଦେଇକି ଆସିଲି। ଦେଖନ୍ତୁ, ମସଲା ହେଇ ଆସିଲାଣି, ପୁରା ରେଡ଼୍ ପଡ଼ିଗଲାଣି। ମୁଁ ତ ମୋ ଅଦା ରସୁଣ ପେଷ୍ଟ କରିକି ଆମେ ଫ୍ରିଜରେ ରଖିଦେଉ। ଏପଟରେ ଚିକେନ୍ ଅଛି, କହିଥିଲି କରାଟ ଆଣିତେ, ସେ କିନ୍ତୁ ଆଣିନାହାନ୍ତି, ଅଳ୍ପ କରାଟ ଆଣିଛନ୍ତି। ଦେଖନ୍ତୁ, ପିଆଜ ତ ହେଇ ଆସିଲାଣି। ଏବେ ପକେଇବି ଅଦା। ଅଦା ପକେଇଦେନି। ରସୁଣ, ମାନେ ଅଦା ଯେତିକି ପକାଯିବ ପରିମାଣ, ରସୁଣ ବି ସେତିକି ପକାଯିବ। ଏବେ ଗୋଳେଇ ଦେବା। ଏବେ ଲଙ୍କା ଗୁଣ୍ଡ ପକେଇବି। ଚିକେନରେ ଟିକେ ଯଦି ରାଗ ନ ଲାଗିବ ତାର ଟେଷ୍ଟ ନାହିଁ। ଆମର ଟିକେ କିନ୍ତୁ ରାଗ କମ୍ ଖାଆନ୍ତି।
କରିଦେଇକି ଏକୁ ଘୋଡ଼େଇ ଦେବା। ଏବେ ଭାତଟା ବସେଇଦେବି। ଚାଲନ୍ତୁ, ଭାତ ବସେଇ ଦେଇଛି। ଆଜି ବିଶେଷ ଖରା ନାହିଁ, କାଉଁଳିଆ କରୁଛି। କାଲି ତ ବର୍ଷା ଉଠେଇକି ରହିଥିଲା। ଏପଟର ଦେଖିବା କେତେ ବାଟ ଗଲାଣି ମସଲାଟା। ଦେଖନ୍ତୁ, ରେଡ଼ ପଡ଼ି ଆସିଲାଣି। ଦେଖନ୍ତୁ, ମସଲାଟା, ଚିକେନ ମସଲା ପକେଇ ସାରିଲିଣି। ମସଲାର କଲର୍ଟା କେମିତି ଆସେ ଦେଖନ୍ତୁ, ୱାଓ! ଦେଖନ୍ତୁ, ଭାତ ହେଇ ଆସିଲାଣି। ଏଠି ଆଳୁ ଭାଜି ରଖିଦେଇଛି, ଚିକେନ୍ ଏପଟରେ ମସଲା ହେଉଛି। ଟିକେ ଆଉ ହେଲେ ପକେଇଦେବି ଚିକେନଟା। ଚାଲନ୍ତୁ, ମସଲାଟା ରଖିଦେଇ ଆସିବା ଫ୍ରିଜ୍ର। ଦେଖନ୍ତୁ, ବାହାରେ ଆଜି ଟିକେ ମାନେ କାଉଁଳିଆ କାଉଁଳିଆ ଖରା କରିଛି, ବେଶୀ ବିଶେଷ ଖରା କରିନି। ଦେଖନ୍ତୁ। ଦେଖନ୍ତୁ, ମସଲାର କେମିତି କଲର୍ଟା ଦେଖାଗଲାଣି। ଏପଟେ ଭାତ ହେଇଗଲାଣି। ଇଏ ଭାତ ସାଙ୍ଗେ ସାଙ୍ଗେ ହେଇଯାଉଛି। ଗାଳି ଦେବା ଭାତଟା। ଏଠି ଚିକେନଟା କଲର୍ ଆସିଗଲାଣି ନା, ଆହୁରି ବହୁତ ଅଛି ସିଝିବା ପାଇଁ, ମୁଁ କିନ୍ତୁ ଟିକେ ଦେଖେଇଦେଲି। ଦେଖନ୍ତୁ, leg piece, chicken leg piece ଦେଖନ୍ତୁ। କେମିତି ଚିକେନ୍ ହେଇଛି ମୋତେ କମେଣ୍ଟ କରି ପ୍ଲିଜ୍ କହିବେ। ଦେଖନ୍ତୁ ଫ୍ରେଣ୍ଡ, ଚିକେନର କଲର୍ ପୁରା ଇଏ ଆସିଲାଣି। ଟିକେ ହେବ, ମୁଁ ଆଳୁ ଯେଉଁ ଭାଜିକି ରଖିଛି ତାକୁ ପକାଇଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଳୁ ପକାଇଦେଲିଣି, ଧନିଆ ପତ୍ର ପକାଇଛି। କଲର୍ଟା କେମିତି ହେଇଛି କହିବେ ମୋତେ କମେଣ୍ଟ କରିକି। ଆହୁରି ହେବ, ମାନେ ପାଣି ଅଛି। ଚିକେନ୍ ତ ହେଇ ଆସିଲାଣି, ଅଲରେଡ଼ି ହେଇଗଲାଣି, ଆଉ ଟିକେ ହେବ। ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଚାଲନ୍ତୁ, ପାଣିଟା ବନ୍ଦ କରିଦେଇକି ମୁଁ ଆସେ। ପାଣି ଆସିଲାଣି ଦେଖନ୍ତୁ, ବାସନ ମାରି ଦେଇଛି ମୁଁ।